ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ଗ୍ରୀଣ୍ଡୋଲା ଗାଁର୍ ଜୀରା ନଦୀ ଖଣି ଶ୍ରୀ ଶ୍ରୀ ସିଦ୍ଧେଶ୍ଵର ବାବାଙ୍କର ମନ୍ଦିର ଅଛେ। ମନ୍ଦିର ଭିତରକେ ନଦୀର୍ ବନ୍ୟା ପାଏନ୍ ପଶି ଯାଇଛେ। ସମୁଦ୍ର ଭଲି ପାଏନ୍ ଲହଡ଼ା ମାରୁଛେ। ଆସୁନ୍ ଦେଖମା କିଛି ଦୃଶ୍ୟ।
ହଁ, ବୋଲ ଭାଇ। ନାଁ ଟିକେ କହିବେ ଆଜ୍ଞା?
ମୋର୍ ନାଁ ନେପାଳ ବାଗ ଆଉ ମୁଇଁ ଗ୍ରୀଣ୍ଡୋଲାର ବାସିନ୍ଦା ଏ। ଏଇଟା ଦେଖୁନ୍, ଏଇଟା ଆମର ବାବା ସିଦ୍ଧେଶ୍ୱର ମନ୍ଦିର। ବାବା ସିଦ୍ଧେଶ୍ୱର ମନ୍ଦିରରେ ଦେଖୁନ୍, ସବୁ ଭାଉରେ ପାଏନ୍ ଯାଇଛେ। ଆରୁ 2014ରେ ଥରେ ଏନ୍ତା ବଢ଼ି ଆସିଥିଲା, ଆର୍ ଇହାଦେ ସେ ବଢ଼ି ଏତ୍କି ଦିନ ପରେ ଫେର୍ ଇହାଦେ ଆସିଛେ। ଆଉ ସବୁଆଡ଼େ ପୁରା ପାଏନ୍ ଦେଖୁନ୍, ପୁରା ସବୁଆଡ଼କେ ପାଏନ୍ ହେଇଯାଇଛେ। ଆର୍ ପୁରା ମନ୍ଦିରର ଭାଉରେ ବି ପାଏନ୍ ଯାଉଛେ ପୁରା ସବୁଆଡ଼କେ। ଦେଖୁନ୍, ଏନ୍ତା ବଢ଼ିଟେ ଆଇଛେ ଏଇଟା ସବୁଆଡ଼କେ।
ଆଗରୁ ଏନ୍ତା କେବେ ହେଇଥିଲା ଏନ୍ତା?
ଆଗରୁ 2014ରେ ଥରେ ହେଇଥିଲା, ଆର୍ ଏଇଟା ଏଇ ବର୍ଷ ବି ହେଇଛେ ଏଇଟା।
ଆର୍ ଲୋକ କେତେ ଅସୁବିଧା ଭୋଗୁଛନ୍?
ଲୋକ ତ ବହୁତ ଅସୁବିଧା, ପୁରା ଯିବାର ଆଇବାର ବହୁତ ମନ୍ଦିରକେ ବନ୍ଦ ହେଇଯାଇଛେ। ଲୋକମାନଙ୍କର ଆସବାର ଅସୁବିଧା ହଉଛେ। ପୁରା ଛାତେ ଉପରେ ପାଏନ୍ ହେବା। ଆମର ପମ୍ପ ହାଉସ୍ର ଆଗାଡ଼େ ବି ପମ୍ପ ହାଉସ୍ ବି ପୁରା ବୁଡ଼ି ଯାଇଛେ। ସେନ ଟ୍ରାନ୍ସଫର୍ମର ଟିକେ ଟିକେ ଦିଶୁଛେ।